ମୋ ପରିକା ଭୁଲ କରନ୍ତୁନି। ମନ ଭିତରେ ତ ଡର ଥିଲା।
Back up, back up.
ନାଚ ନାଚ।
Thank you, Priya. You did such a great job. My friends, have a seat. My friends,
high friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦେଖିଲେ ଯେ ଆମର ଏଇଟା ସ୍କୁଲର ତାର ଅନଲାଇନ୍ କ୍ଲାସ୍ର ଡାନ୍ସ। ତ ସେ ଏମିତି ନାଚୁଥିଲା ଆଜି, ପୁରା ମାନେ ଘର ଫଟେଇ ଦେଲା ନାଚିକି। ତ ମୁଁ ଭାବିଲି କି ଆପଣଙ୍କୁ ଟିକେ ଦେଖେଇଦିଏ ତାର ନାଚ। କହିବେ ଫ୍ରେଣ୍ଡସ୍, କେମିତି ଲାଗିଲା ତାର ଆଜି ଡାନ୍ସଟା। ତ ଏମିତି ହିଁ। ତ ଫ୍ରେଣ୍ଡସ୍, ଆଜି ଏବେ ସକାଳ 11ଟା ହେଲା। ତ ଏବେ ମୁଁ ଜଷ୍ଟ ସବୁ ରୋଷେଇବାସ ସାରିଲି, ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା। ଆଜିର ମୋର ଏଇ ଟାଇଟଲରୁ ତ ଆପଣମାନେ ଜାଣିପାରୁଥିବେ କି ମୁଁ କ'ଣ ଭୁଲ କରିଛି। ଆପଣମାନେ ମାନେ ଭାବୁଥିବେ କ'ଣ ମୁଁ କହିବା ପାଇଁ ଚାହୁଁଛି। ତ ଆକ୍ଚୁଆଲି ମୋର ଯେବେ ମୋର ୟୁଟ୍ୟୁବ୍ କରିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ମାନେ ଯେବେ ମୁଁ ପ୍ରେଗନେଣ୍ଟ ଥିଲି, ସେବେଠୁ ହିଁ ମୁଁ ବହୁତ ସାରା ୟୁଟ୍ୟୁବ୍ ଦେଖେ ଆଉ ବହୁତ ଇଚ୍ଛା ବି ହୁଏ ୟୁଟ୍ୟୁବ୍ କରିବା ପାଇଁ। ବଟ୍ ଭାବେ କି ହଁ, ମାନେ କଲେ ଏଇ ଯେଉଁ ଖରାପ କମେଣ୍ଟ ସବୁ ଆସିବ, ତାକୁ ଦେଖି ମନ ଦୁଃଖ ହେଇଯିବ, ଏମିତି ସବୁ ଭାବିକି ବହୁତ ଡିଲେ କରିଦେଲି। ତ ଏବେ ଯାଏଁ ତ ମୋର କିଛି ସକ୍ସେସ୍ ହେଇନି। ତ ଏମିତି ହିଁ ଭାବିଲି କି ଆପଣମାନେ ଯିଏ ବି ନୂଆ ଷ୍ଟାର୍ଟ କରୁଛନ୍ତି, ମୋ ପରିକା ଭୁଲ କରନ୍ତୁନି ଭାବିକି ଆପଣଙ୍କୁ କାଳେ ହେଲ୍ପ ହେଇପାରିବ ମୋର କିଛି ଟିପ୍ସ। ତ ସେଥିପାଇଁ ମୁଁ ଜଷ୍ଟ କହିବାକୁ ଚାହୁଁଛି। ତ ମୁଁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ କରୁଥିଲି, ମୁଁ ଫୋନ୍ ସବୁବେଳେ ଏମିତି ଧରିକି କରେ, କାରଣ ନର୍ମାଲି ତ ଆମେମାନେ ଭିଡ଼ିଓ ଏମିତି ହିଁ ନେଉ, କିନ୍ତୁ ସେଇଟା ନେଲା ପରେ, ୟୁଟ୍ୟୁବରେ ଦେଲା ପରେ ସେ ରେସିଓଟା ଟିକେ ମ୍ୟାଚ୍ କରେନି। ତ ଆପଣମାନେ ୟୁଟ୍ୟୁବ୍ ପାଇଁ ଯେତେବେଳେ ବି ଭିଡ଼ିଓ ନେଉଛନ୍ତି, ତ ମୋବାଇଲଟା ଚଉଡ଼ାରେ ଧରିକି କରନ୍ତୁ, ତ ସେଇଟା ବହୁତ ଭଲ। 16:9 ଯେହେତୁ ରେସିଓ ୟୁଟ୍ୟୁବ୍ର ପାଇଁ, ମାନେ ଫଟୋ ହଉ, ଥମ୍ବନେଲ୍ ହଉ, ତ ଓସାରିଆରେ ନେଲେ ବହୁତ ଭଲ ସେଇଟା। ଆଉ ଗୋଟେ ହେଲା କି ଯଦି ଆପଣମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, ମାନେ କିଛି ବ୍ଲଗିଂ କି କିଛି କୁକିଂ କରିବା ପାଇଁ, ତ ଇମିଡ଼ିଏଟଲି କରନ୍ତୁ। ଭାବନ୍ତୁନି କାଳେ ଖରାପ ହେବ, କିଏ କ'ଣ କହିବ। ମୁଁ ସେଇଟା ଭାବି ଭାବିକିରି ମୋର ମାନେ ୱାନ୍ ଇୟର୍ ହେଇଗଲା। ତ ଆପଣମାନେ ମୋ ପରିକା ଭୁଲ କରନ୍ତୁନି କେବେ ବି। ତ ହଁ, ଆଉ ଗୋଟେ କଥା ହେଲା କି ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ତ ଆକ୍ଚୁଆଲି ଏଇଟା ମୋତେ ମାନେ ଆକ୍ଚୁଆଲି ମୋର ଆଗରୁ ବହୁତ ସାରା ସାଙ୍ଗମାନେ ସବୁ ମୋତେ କୁହନ୍ତି କି ତୁ ବ୍ଲଗିଂ କରୁନୁ କ'ଣ ପାଇଁ, କରେ ବୋଲି। ତ ମୋତେ ସେତେବେଳେ ଏତେ ଇଚ୍ଛା ହେଇନଥିଲା। ବଟ୍ ଯେବେ ମୁଁ ପ୍ରେଗନେଣ୍ଟ ହେଲି, ସେତେବେଳେ ମୁଁ ମାନେ ବହୁତ ସାରା ଦେଖିଲି ବ୍ରାଉଜିଂ ଆଉ ୟୁଟ୍ୟୁବ୍ ବି ବହୁତ ଦେଖେ। ଏମିତି ହିଁ ବେବି ଡେଭଲପମେଣ୍ଟ ଏଇସବୁ ସବୁ ଦେଖି ଦେଖିନା ମୋତେ ବ୍ଲଗିଂ ଆଡ଼କୁ ଟିକେ ବେଶୀ ମୁଁ ଟିକେ ମାନେ ମୋଟିଭେଟ୍ ହେଇଗଲି ବ୍ଲଗିଂ କରିବା ପାଇଁ। ତ ସେବେଠୁ ହିଁ ମୋର ବହୁତ ମାନେ ଇଚ୍ଛା ହେଇଯାଇଥିଲା କରିବା ପାଇଁ। ଆଉ ସେବେ ମୁଁ ମୋ ହଜବେଣ୍ଡକୁ ବି ପଚାରିଥିଲି କି କରିବି କି, ସେ କହିଥିଲେ ହଁ, ଯଦି ଇଚ୍ଛା ଅଛି ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ ମୋର। ତ ମୁଁ ଏମିତି ହିଁ ଷ୍ଟାର୍ଟ କରିଦେଇଥିଲି। ତ ଏମିତି ହିଁ ମାନେ ଏ କରୋନା ହେଲା ନା, ଘରେ ବସିକି ଆଉ ଯେତେବେଳେ ଛୁଆମାନେ ଶୋଇପଡ଼ନ୍ତି ସ୍ପେଶାଲି, ସେଇ ଟାଇମ୍ଟା ବହୁତ ବୋର୍ ଲାଗେ। ତ ମୁଁ ଦିନରେ ଆକ୍ଚୁଆଲି ଶୁଏନି, ତ ମୋତେ ସେଇ ଟାଇମ୍ଟା ବହୁତ ମାନେ ଏକା ଏକା ଲାଗେ। ତ ମୁଁ ଭାବିଲି କି ନା, କିଛି ନା କିଛି ଗୋଟେ କରିବି। ଏବେ ତ ମାନେ ଜବ୍ ପରମିଟ୍ ବି ନାହିଁ, ଜବ୍ କରିପାରିବିନି, ତ ଆଟଲିଷ୍ଟ କିଛି ତ ଗୋଟେ କରିକି ଏନଗେଜ୍ ରହିବା ନିଜକୁ। ମାନେ ନିଜକୁ ଏନଗେଜ୍ ରଖିଲେ ନା କିଛି ଯେଉଁ ନେଗେଟିଭ୍ ଥଟ୍ସ ସବୁ ମାନେ ବହୁତ ସାରା ଆସେ, ତ ମାଇଣ୍ଡଟା ଯେତେବେଳେ ବ୍ଲାଙ୍କ ଥାଏ, ତ ଭାବିଲି କି ହଁ, ଷ୍ଟାର୍ଟ କରିଦିଏ। ତ ଏବେ ତ ଏମିତି ହିଁ ଷ୍ଟାର୍ଟ କରିଦେଇଛି ଫ୍ରେଣ୍ଡସ୍। ତ ମୁଁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ବି କରିଥିଲି ନା, ମୋର ନଣନ୍ଦଙ୍କୁ ପଠେଇଥିଲି ମୋ ଭିଡ଼ିଓ, ଆଉ ମୋର ସାନ ଭଉଣୀକୁ, ଆଉ ମୋର କେତେଜଣ ସାଙ୍ଗଙ୍କୁ ବି ପଠାଏ, ତ କେମିତି ହେଇଛି, କରିବି ନା କରିବିନି। ତ ସେମାନେ ନା କେବେ ବି କହିନାହାନ୍ତି ତୁ କରେ ନା ବୋଲି। ତ ସମସ୍ତେ କହିଲେ ନା, ବଢ଼ିଆ କରୁଛୁ, ଭଲ କରେ କି ନ କରେ, ବଟ୍ ସେମାନେ ବହୁତ ମୋତେ ଏନକରେଜ୍ କରେଇଛନ୍ତି। ତ ତାଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଏତେ ଭଲ କମେଣ୍ଟ ସବୁ ନା, ମାନେ ସେଇ ସବୁ କମେଣ୍ଟସ୍ ପଢ଼ିକି ହିଁ ବେଶୀ ଇଚ୍ଛା ହେଉଛି ୟୁଟ୍ୟୁବ୍ କରିବା ପାଇଁ। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କର କମେଣ୍ଟସ୍ ଆଉ ଭଲ ପାଇବାରୁ ହିଁ ମୁଁ ମାନେ ଭିଡ଼ିଓ କରିପାରୁଛି କହିଲେ ଚଳେ। ମୁଁ ନା ଆଗରୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସବୁବେଳେ ଫଟୋ, ଭିଡ଼ିଓସ୍, କିଛି ବି ଅକେଜନ୍ ହେଲା ତ କିଛି ବି ଫେଷ୍ଟିଭାଲ୍ ହେଲା, ମୁଁ ବହୁତ ଫଟୋଜ୍ ଦିଏ, ଭିଡ଼ିଓ ବି ଛୁଆମାନଙ୍କର ଦେଇଦିଏ। ତ ମୁଁ ଟିକେ ବହୁତ ମାନେ ଭଲ ପାଏ ଫଟୋଜ୍ ଆଉ ଭିଡ଼ିଓ। ମାନେ ଫ୍ୟୁଚର୍ରେ ବହୁତ ସେଗୁଡ଼ା ଦେଖିଲେ ମୁଁ ଯାମର ବି ବହୁତ ଜନ୍ମ ହେଲାଠୁ ତା'ର ଭିଡ଼ିଓ ସବୁ ହାର୍ଡ଼ ଡିସ୍କରେ ରଖିଛି। ତ ମୋତେ ସେ ଭିଡ଼ିଓ ଆଉ ଫଟୋଜ୍ ରଖିବା ପାଇଁ ଗୋଟେ ଥାଏ ନା କ୍ରେଜିନେସ୍, ତ ସେମିତି ହିଁ ମୋର ଗୋଟେ କ୍ରେଜ୍ ଅଛି ସେ ଫଟୋଜ୍ରେ। ତ ଏମିତି ହିଁ ଦିନେ ଭାବିଲି କି ଆରେ ୟାର, ଖାଲି ଫଟୋଜ୍ ରଖୁଛି, ତ କିଛି ତ ଗୋଟେ ମୋମେଣ୍ଟସ୍ ଆମେ ରଖିପାରିବା ନା ମାନେ ଭିଡ଼ିଓସ୍ ଥ୍ରୋରେ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି, ଜାମ୍ ମୋ ପୁଅର ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ତ ତାର ମୁଁ ଜଷ୍ଟ ତାର ଖେଳ ଭିଡ଼ିଓ କି କୁଆଡ଼େ ଗଲୁ ତାକୁ ସେ ଜଷ୍ଟ ତାର ମଜା ଫନ୍ ଭିଡ଼ିଓ କେତେଟା ମୁଁ ଦେଇ ଦେଉଥିଲି। ତ ମୋତେ ସେବେଠୁ ହିଁ ଇଚ୍ଛା ବହୁତ ହେଇଥିଲା କି ହଁ, ମୁଁ ବି ଗୋଟେ ବ୍ଲଗିଂ କରିବି ବୋଲି। ତ ବଟ୍ ଏମିତି ହିଁ ମନ ଭିତରେ ତ ଡର ଥିଲା, କାଳେ କିଏ ଖରାପ କମେଣ୍ଟ ଦେବ, ତ କାଳେ କିଏ କ'ଣ କହିବ, କାହିଁ ମାନେ କରୁଛି କି କ'ଣ, ଏମିତି ହିଁ ମାନେ ଫାଲତୁ ସେଇ ମାନେ ତାକୁ ଡରିକିନା ସେଗୁଡ଼ା ଭାବିବା କଥା ନାହିଁ। ଯିଏ ତ ଖରାପ କମେଣ୍ଟ ଦେବାର ଥିବ ନା, ସେ ଆପଣ ଯେତେ ଭଲ କଲେ ବି ସେମାନେ ଦେବେ। ତ ତାକୁ ଇଗ୍ନୋର କରିକି ହିଁ ଆମକୁ କରିବାକୁ ପଡ଼ିବ। ଆଉ ମୁଁ ଏତିକି କହିବି କି ମାନେ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ସେମାନେ ବହୁତ ଟାଇମ୍ ଦେଇ କରୁଛନ୍ତି। ତ ଆପଣମାନେ କେବେ ବି ଯଦି ଲାଇକ୍ ନ କରୁଛନ୍ତି ବି ଡିସଲାଇକ୍ କେବେ କରନ୍ତୁନି। ଆଉ ଲାଇକ୍ କଲେ ତ ବହୁତ ଭଲ, ଆଉ ଡିସଲାଇକ୍ ଆପଣମାନେ କେବେ ବି କରନ୍ତୁନି, କାରଣ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ବହୁତ କଷ୍ଟରେ ବନାଉଛନ୍ତି। ଆଉ ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ, 10 ମିନିଟ୍ ଭିଡ଼ିଓ କରିବା ପାଇଁ ମାନେ ବହୁତ ଟାଇମ୍ ଲାଗେ, ଘଣ୍ଟେ 2 ଘଣ୍ଟା ଲାଗିଯାଏ। ତ ଆପଣମାନେ କେବେ ବି ଡିସଲାଇକ୍ କରନ୍ତୁନି କାହା ଭିଡ଼ିଓ। ତ ଫ୍ରେଣ୍ଡସ୍, ମୋର ବି ଭିଡ଼ିଓରେ କେଉଁଠି କମି ଥିବ ଆଉ କେଉଁଠି ବି ଇମ୍ପ୍ରୁଭ୍ କରିବାର ଥିବ, ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଟ୍ରାଏ କରିବି କରିବା ପାଇଁ। ଆଉ ମୁଁ ଭାବୁଛି କି ଆଗ ଅପେକ୍ଷା ଟିକେ ବେଟର୍ ଅଛି ମୋର ଏଡ଼ିଟିଂ ଏବେ। ତ ଯଦି ବି ମୋର ଏଡ଼ିଟିଂ କିଛି ଖରାପ ଲାଗୁଛି, ତ କ୍ଷମା କରିଦେବେ। ତ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ କେଉଁଠି ଇମ୍ପ୍ରୁଭମେଣ୍ଟ ମୁଁ କରିପାରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କୋଳଥ ଡାଲି ଆପଣମାନଙ୍କ ସହିତ ସେୟାର କରିବି। ତ ବିଦେଶରେ କୋଳଥ ଡାଲିର ମଜାଟା ଆଜି ନେବା। ଆଜି ଯେହେତୁ ବହୁତ ଶୀତ ହେଉଛି, ତ ଆମ୍ବୁଲ ପକା କୋଳଥ ଡାଲି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ମୁଁ ଆଜି କାଲି ରାତିଠୁ ଭେଦେଇକି ରଖିଛି କୋଳଥ ଜାଇଟା, କାରଣ ଏଠି ଗୋଟା କୋଳଥ ମିଳୁଛି। ତ ସେଟାକୁ ମାନେ ଟିକେ ଭେଦେଇକି ବହୁତ ସମୟ ରଖିଲେ ହିଁ ସେ ନରମ ହେଉଛି। ତ ମୁଁ କାଲି ରାତିଠୁ ଭେଦେଇ ଦେଇଛି। ତ ଏବେ ଯାଉଛି ତାକୁ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦେବେ, ତାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବା। ତ ଦେଖିନିଅନ୍ତୁ ମୋର କୋଳଥ ଡାଲି ରେସିପିଟା।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କୋଳଥ ଡାଲି ଏଇଟା। ତ ଏଇଟା 2 ଏଲବିକୁ $349, ମାନେ ଏଇଟା ଆରାଉଣ୍ଡ 250 ଟଙ୍କା ପଡ଼ିଯାଉଛି 900 ଗ୍ରାମକୁ। ଗୋଟେ ଏଲବି ହେଲା 450 ଗ୍ରାମ, ତ ଏଇଟା 2 ଏଲବି ଅଛି, ତ 900 ଗ୍ରାମକୁ ଆରାଉଣ୍ଡ 250 ଟଙ୍କା ପଡ଼ିଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କୋଳଥ ଡାଲିଟାକୁ ମୁଁ କାଲି ରାତିଠୁ ଭେଦେଇକି ରଖିଥିଲି, ଯେହେତୁ ଏଇଟା ଗୋଟିକିଆ ଅଛି ବୋଲି ତ ବହୁତ ସମୟ ନିଏ ମାନେ ଟିକେ ସଫ୍ଟ ହେବାକୁ। ତ ମୁଁ ଦେଖନ୍ତୁ ଏବେ ଆମ୍ବୁଲ ପକେଇକି ଆକୁ ଏବେ ସିଟି ଦେଇଦେବି, 4ରୁ 5ଟା ସିଟି ଦେଇଦେବି। ତ ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ନେଇଗଲି। ତେଲ ନେଲା ପରେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇ ପିଆଜ ପକାଇ ନେଲି। ତ ମୁଁ ରସୁଣଟା ଆକ୍ଚୁଆଲି କୋଳଥ ଡାଲିରେ ବହୁତ ଭଲ ଭଲ ବାସିଥାଏ, ତ ମୁଁ ରସୁଣ କେତେଟା ଛେଚିକି ନେଇଯାଇଥିଲି, ତ ତାକୁ ବି ପକାଇଦେଲି। ତ ଟିକେ ଭଲସେ ଭାଜି ହେଲା ପରେ ମୁଁ ସେ ଯେଉଁ କୋଳଥ ଡାଲିଟାକୁ ପକାଇଦେବି। ତ ଫ୍ରେଣ୍ଡସ୍, ସେପଟେ ମୋର ଯେଉଁ 4-5ଟା ହ୍ୱିସିଲ୍ ଦେଇଥିଲି, ପୁରାପୁରି କୋଳଥଟା ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ସେ କୋଳଥ ଜାଇଟାକୁ ଯେଉଁ ରଖିଥିଲି ସିଝାଟାକୁ, ତାକୁ ପକାଇ ନେଲି। ତ ଏବେ କୋଳଥ ଡାଲି ପୁରା ରେଡ଼ି ହେଇଗଲା, ବଢ଼ିଆ ବାସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି କଥା ହେବା। Till then, bye bye, take care, love you.
ଏବେ ସେ ଡରୁଛି।
Boo, baby. Get the boo, get the boo. Boo.
Da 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 da. What you want?